ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜି
ବ୍ଲଗ୍ରେ ଚାଲନ୍ତୁ ଆମେ ବନେଇବା ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି।
ରେସିପି ନେଇ ଆସିଛି, ଯେଉଁଟାକି ଅନ୍ୟମାନେ ବି ବହୁତ ଖାଇଥିବେ, ବହୁତ ପସନ୍ଦ ଥିବ ଲାଗୁଛି। ଆମ ଓଡ଼ିଆମାନେ, ଖାସ୍ କରି ଆମ ଓଡ଼ିଆମାନେ ବହୁତ ଖାଆନ୍ତି ଏସବୁ ଡ୍ରାଏ ଫିସ୍, ମାନେ ଶୁଖିଲା ଚିଙ୍ଗୁଡ଼ି, ଶୁଖିଲା ଚିଙ୍ଗୁଡ଼ି ଶୁଖୁଆ। ତାର ଗୋଟେ ବଢ଼ିଆ ରେସିପି, ମାନେ ବଢ଼ିଆ ଝୋଳ ଗୋଟେ ନେଇ ଆସିଛି, ଯେଉଁଟାକି ବହୁତ କମ୍ ସମୟ ଭିତରେ ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍ ଲାଗିବ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ଅଲରେଡ଼ି ବସାଇ ଦେଇଛି। ସମସ୍ତେ ତ ଆମିଷ କରେଇ, ଆମିଷ ତାୱା ଏମିତି ହିଁ ଥିବ ମୋ ଭଳିଆ। ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏଠି ମୁଁ ଚିଙ୍ଗୁଡ଼ିକି ଭଲସେ ଧୋଇ ନେଇ ଆସିଛି। ଚିଙ୍ଗୁଡ଼ିକି ଭଲସେ ଧୋଇବେ, କାହିଁକିନା ସେଥିରୁ ବହୁତ ସାରା ବାଲି ବାହାରୁଛି, ସରୁ ବାଲି। ଯେହେତୁ ଏଇଟା ନଦୀରୁ କିମ୍ବା ସମୁଦ୍ରରୁ ବାହାରିଥିବ ଚିଙ୍ଗୁଡ଼ି, ତ ସେଥିରୁ ବହୁତ ସାରା ବାଲି ବାହାରୁଛି। ଆଉ ଯେତେବେଳେ ଚିଙ୍ଗୁଡ଼ି ଶୁଖୁଆ ଆଣିଥିଲି, ତାର କଲର୍ ଏତେ ସୁନ୍ଦର ଦେଖାଯାଉଥିଲା। ଆକୁ ଭଲସେ ଧୁଆଧୁଇ କଲା ପରେ ତାର କଲର୍ଟି ଏମିତି ହେଲା, ମାନେ ସେଥିରେ କଲର୍ ମିଶୁଛନ୍ତି ଆଖିକି ସୁନ୍ଦର ଦେଖାଯିବା ପାଇଁ। ତ ମୁଁ ଆକୁ ଭଲସେ ଧୁଆଧୁଇ କରିକି ଚାଲି ଆସିଛି। ଭଲସେ ପାଣି ବି ଦେଇଛି, ବହୁତ ସାରା ବାଲି ବାହାରିଛି। ଏବେ କ'ଣ କରିବା? ତେଲ ଗରମ ହେଲା ପରେ ଏ ଶୁଖୁଆକୁ ଟିକେ ଭାଜିଦେବା। ଶୁଖୁଆକୁ ଖାଲି ସେମିତି ଭାଜିବାନି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି ଭାଜିବା। ହାଫ୍ ଇଞ୍ଚ ଲୁଣ। ଚିଙ୍ଗୁଡ଼ି ଶୁଖିଆକୁ ସେତେ ପର୍ଯ୍ୟନ୍ତ ଭାଜି ନେବେ, ଯେତେ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଶୁଖିଆର ଆଇଁଷିଆ ସ୍ମେଲ୍ ନ ଯାଇଛି। ଯେହେତୁ ଏଇଟା ଶୁଖୁଆ, ତ ଆଇଁଷିଆ ଟିକେ ସ୍ମେଲ୍ ରହିବ। ତେଣୁ ଆକୁ ପୁରା କଡ଼କ କରିକି ଭାଜିବେ, ଯେମିତିକି ଆଇଁଷିଆ ସ୍ମେଲ୍ ଆର ଚାଲିଯିବ। ତ ଏପଟେ ଶୁଖୁଆ ଭାଜି ହେଲା ଭିତରେ ଆମେ ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ସେସବୁ ରେଡ଼ି କରିନେବା। 150 ଗ୍ରାମ ଚିଙ୍ଗୁଡ଼ି ପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତାକୁ ପ୍ରଥମେ ପ୍ୟୁରି ବନେଇଦେବା। ଟମାଟୋ ପ୍ୟୁରି ବନେଇଲା ପରେ ସେଇ ଜାର୍ରେ ହିଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେବା। ଦେନ୍ ସେଥିରେ ଗୋଟେ ସ୍ପୁନ୍ ଜିରା ପକାଇବା। ପିଆଜ ଉପରେ ଟିକେ ଗରମ ମସଲା ନେବା, 2ରୁ 3ଟି ଗୋଲମରିଚ, ଅଳ୍ପ ଟିକେ ଡାଲଚିନି, ଏ ଯେଉଁ ଷ୍ଟାର ଫୁଲ କହୁଛନ୍ତି ତାହିଁରୁ ଅଳ୍ପ ଟିକେ। ସବୁଥିରୁ ଗରମ ମସଲା ଟିକେ ଟିକେ କରିକି ଅଳ୍ପ ଅଳ୍ପ ନେବା, ନେଇକି ଏଥିରେ ମିଶାଇକି ଗ୍ରାଇଣ୍ଡ କରିଦେବା। ଆପଣଙ୍କ ପାଖରେ ଯଦି ଅଦା ରସୁଣ ଅଛି, ତାହେଲେ ଦେଇଦେବେ। ଯଦିଓ ନାହିଁ, ଯଦି ଅଦା ରସୁଣ ପେଷ୍ଟ ଅଛି ତ ଆହୁରି ସୁବିଧା। ମୋ ପାଖରେ ଅଦା ରସୁଣ ପେଷ୍ଟ ଥିଲା, ତେଣୁ ମୁଁ ପେଷ୍ଟ ୟୁଜ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ପେଷ୍ଟ ନାହିଁ, ତାହେଲେ ଅଦା ରସୁଣକୁ ଛଡ଼େଇକି ନେଇଯିବେ। ମସଲା ଆମେ ନେବା, ଆକୁ ବି ଗ୍ରାଇଣ୍ଡ କରିକି ନେଇ ଆସିବା। ମସଲା ବଟା ଆଉ ଟମାଟୋ ପ୍ୟୁରି ରେଡ଼ି ହେଇଯାଇଛି। ଏବେ ସେପଟେ ଚିଙ୍ଗୁଡ଼ି ବି ଭାଜି ହେଇସାରିଲାଣି। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ପ୍ରୋସେସିଂ। ଯେଉଁ କରେଇରେ ଆମେ ଚିଙ୍ଗୁଡ଼ିକୁ ଭାଜିଥିଲେ, ସେଇ କରେଇରେ ହିଁ କ'ଣ କରିବା? ଚିଙ୍ଗୁଡ଼ିକୁ ବାହାର କଲା ପରେ ଗରମ କରିକି ଅଳ୍ପ ଟିକେ ତେଲ ନେଇଯିବା। ସେଇ କରେଇରେ ଆଉ କିଛି ବି ଦେବାନି ତେଲ ପରେ। ଆମେ ଯେହେତୁ ଜିରା ସବୁ ଭାଜିକି, ମାନେ ଜିରା ଆମେ ଗ୍ରାଇଣ୍ଡ କରିକି ନେଇ ଆସିଛେ ମସଲା ସହିତ, ସେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଚଲେଇବା, ଯେମିତିକି ତା'ର ତେଲ ବାହାରି ନ ଆସେ ସେତେ ପର୍ଯ୍ୟନ୍ତ ଆକୁ ଏମିତି ଚଲେଇବା, ନହେଲେ କଞ୍ଚାଳିଆ କଞ୍ଚାଳିଆ ଲାଗିବ। ମସଲା ଆମର ଅଳ୍ପ ଟିକେ ଭାଜି ହେଇଯାଇଛି। ଏବେ କ'ଣ କରିବା? ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେବା। ଟମାଟୋ ପ୍ୟୁରି ସହିତ ସାଙ୍ଗେ ସାଙ୍ଗେ ଦେବା, ଟମାଟୋ ପ୍ୟୁରି ଦେବା ସାଙ୍ଗେ ସାଙ୍ଗେ ସେଥିରେ ସ୍ୱାଦ ଦେଖିକି ଲୁଣ ଦେଇଦେବା। ସେଥିରେ ତ ଆମେ ଚିଙ୍ଗୁଡ଼ିରେ ଲୁଣ ପକାଇକି ଭାଜିଛେ, ତେଣୁ ଏଠି ମସଲାକୁ ଦେଖିକି ଲୁଣ ଦେବେ, ନହେଲେ ଅଧିକ ଲୁଣ ହେଇଯିବ। ଆଉ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏଥିରେ ରାଗ ପାଇଁ କିଛି ବି ୟୁଜ୍ କରିନେ, ତେଣୁ ଏଥିରେ ରାଗ ଦେଖିକି ମରିଚ ଗୁଣ୍ଡ ନେବେ। ଆପଣଙ୍କୁ ଯେତିକି ରାଗ ଦରକାର ତାକୁ ଦେଖିକି ନେବେ। ସବୁତକ ଗୁଣ୍ଡ ମସଲାକୁ ମିଶାଇଦେବା ଆଉ ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ କଭର୍ କରିନେବା। ଭଲସେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା? ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେ ତାକୁ ଦେଖିକି ପାଣି ଦେବେ। ଏଥିରେ ଆମେ ପାଣି ଦେଇଦେବା। ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଏବେ ଫୁଟି ଆସିଲାଣି। ଏବେ କ'ଣ କରିବା? ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା। ଦେନ୍ ଚିଙ୍ଗୁଡ଼ିକୁ ପାଣି ସହିତ ଫୁଟିବା ପାଇଁ 4ରୁ 5 ମିନିଟ୍ କଭର୍ କରିନେବା। ତାପରେ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି କରି, ଚିଙ୍ଗୁଡ଼ି ଶୁଖୁଆ କରି। ଝୋଳ ବି ହେଇଗଲା। ଏବେ କ'ଣ କରିବା? ଲାଷ୍ଟରେ ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ଦେବେ, ଯଦି ନାହିଁ କସୁରୀ ମେଥିକି ବି ୟୁଜ୍ କରିପାରିବେ। ଲାଷ୍ଟକୁ କ'ଣ କରିବେ? ଆପଣମାନଙ୍କ ଫେଭରେଟ୍, ଇଏ ମୋ ଫେଭରେଟ୍ ଚିକେନ୍ ମସଲା, ଆପଣମାନଙ୍କର ଯାହା ବି ଫେଭରେଟ୍ କିମ୍ବା ଗରମ ମସଲା କିମ୍ବା ଚାଟ୍ ମସଲା ଯାହା ବି ଏଥିରେ ଟିକେ ପକାଇଦେବେ। ବାସ୍, ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ଶୁଖୁଆ ଝୋଳ। ଗ୍ୟାସ୍ ଅଫ୍ କରିକି ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ।